ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ଆଜି ମୁଁ ସୁଭଦ୍ରା ଯୋଜନାର ଫର୍ମ ପୂରଣ କରୁଛି। ଆପଣମାନେ ବି ଏମିତି ଫର୍ମ ପୂରଣ କରିପାରିବେ। ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ଏହି ଫର୍ମଟି ଆପଣମାନେ ଘରେ ପୂରଣ କରିପାରିବେ। ପ୍ରଥମେ ଦେଖିବା, ଭାଗ କରେ ଦେଇଛି ଆବେଦନକାରୀଙ୍କ ସବିଶେଷ ବିବରଣୀ, ସମ୍ପୂର୍ଣ୍ଣ ନାମ, ଆପଣଙ୍କ ଆଧାର କାର୍ଡ଼। ଆପଣଙ୍କର ଆଧାର କାର୍ଡ଼ ଦେଖିବେ। ଏ ଆଧାର କାର୍ଡ଼ରେ ଯେଉଁ ନାମ ଦେଇଛି, ସେଇ ନାମ ଅନୁସାରେ ଆପଣ ଏଇଠି ପୂରଣ କରିବେ। ମୁଁ ଜଣେ ପ୍ରାର୍ଥିନୀଙ୍କ ନାଁ ପୂରଣ କରିଦେଉଛି। ଆପଣ ସେହି ଅନୁସାରେ ଆପଣଙ୍କର ଫର୍ମଟିକୁ ପୂରଣ କରିବେ। ଆପଣ ସେହି ଅନୁସାରେ ଆପଣ ଫର୍ମଟିକୁ ପୂରଣ କରିବେ। ଫାଷ୍ଟ ନାଁ ଲେଖିଦେଲି। ଏବେ ଗୋଟେ ବକ୍ସ ଛାଡ଼ି ଅନ୍ୟ ନାଁଟି ପୁଣି ଲେଖିବା, ଶେଷ ନାମ। ତାପରେ ଦେଖିବା ଆଧାର ସଂଖ୍ୟା। ଏଇଠି ଦେଖନ୍ତୁ ଦେଇଛି ଆଧାର ସଂଖ୍ୟା। ଏବେ ଆଧାର ସଂଖ୍ୟା ଆମେ ପୂରଣ କରିବା। ଆଧାର ନମ୍ବରରେ ଯେଉଁ ସଂଖ୍ୟା ଦେଇଛି, ସେହି ଅନୁସାରେ ଆମେ ପୂରଣ କରିବା। ସମ୍ପୂର୍ଣ୍ଣ ଓଡ଼ିଆରେ ଫର୍ମଟି ପୂରଣ ହେଉଛି, ଆପଣମାନେ ଦେଖିନିଅନ୍ତୁ। ଦେଖିବେ, ଏଇଠି ଚାରିଟି ସଂଖ୍ୟା ରହିଲା, ଏଇଠି ଚାରୋଟି ସଂଖ୍ୟା ରହିଲା, ଏଇଠି ଚାରୋଟି ସଂଖ୍ୟା ରହିଲା। ଏଇଭଳି 12ଟି ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟାଟି ଦିଆଗଲା। ଏବେ ଦେଖିବା ଆଧାର ଅନୁସାରେ ଆପଣ ସ୍ୱାମୀଙ୍କ ନାଁ ଅଛି ନା ପିତାଙ୍କ ନାଁ ଅଛି। ଏଇଠି ଦେଖନ୍ତୁ, ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ ପୂରଣ କରିବା। ସ୍ୱାମୀଙ୍କ ନାମ, ଗୋଟେ ବକ୍ସ ଛାଡ଼ିଦେବା, ମିଡ଼ିଲ୍ ନାଁ ଦେଇଦେବା। ଏବେ ଦେଖିବା ଡେଟ୍ ଅଫ୍ ବାର୍ଥ। ପ୍ରଥମେ ଦିନ ଦେବା, ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଦିନ, ମାସ, ବର୍ଷ। ପ୍ରଥମେ ଦିନ ସଂଖ୍ୟା ଲେଖିବା। ତାପରେ ଆପଣ କେଉଁ ବର୍ଗର ଅଟନ୍ତି, ଏଇଠି ଦେବା ବର୍ଗ। ବର୍ଗରେ ଟିକ୍ ଚିହ୍ନ ମାରନ୍ତୁ। କେଉଁ ବର୍ଗର? ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ତାପରେ 6 ନମ୍ବର ଦେଇଛି ଦେଖନ୍ତୁ, ଶାରୀରିକ ଭିନ୍ନକ୍ଷମ ହଁ ନା ନାହିଁ। ଆପଣ ଶାରୀରିକ ଭାବେ ଅସୁସ୍ଥ ବା ଭିନ୍ନକ୍ଷମ ଅଛନ୍ତି କି? ଯଦି ହଁ, ହଁ ଦେବେ, ନା ଜାଗାରେ ନା ଦେବେ, ଟିକ୍ ଚିହ୍ନ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଏଇଠି ଦେବେ।
ତାପରେ ଆଉ ଗୋଟେ ଅଲ୍ଟରନେଟିଭ୍ ନମ୍ବର, ବିକଳ୍ପ ମୋବାଇଲ ନମ୍ବର, ଆଉ ଗୋଟେ ମୋବାଇଲ ନମ୍ବର ଆପଣ ଦେବେ ଏଇଠି, ବିକଳ୍ପ ମୋବାଇଲ ନମ୍ବର। ଏଇଠି ଦେଖନ୍ତୁ ଜିଲ୍ଲାର ନାମ, ନିଜ ଜିଲ୍ଲାର ନାମ ଏଇଠି ଦେବେ। ଆପଣଙ୍କ ଜିଲ୍ଲା, ଯେଉଁ ଜିଲ୍ଲା ସେଇ ଜିଲ୍ଲାର ନାମ ଆପଣ ଦେବେ। 10 ନମ୍ବରରେ ଦେଖନ୍ତୁ ଦେଇଛି ଗ୍ରାମାଞ୍ଚଳ ନିମନ୍ତେ। ଆପଣ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳ ଅନୁସାରେ ଆପଣ ଫର୍ମଟି ଫିଲ୍ଅପ୍ କରିବେ। ଗ୍ରାମାଞ୍ଚଳ ନିମନ୍ତେ ପ୍ରଥମେ ଦେବେ ଗ୍ରାମର ନାମ, ଏଇଠି ଦେବେ ଗ୍ରାମର ନାମ। ଗ୍ରାମ, ତାପରେ ଦେଖନ୍ତୁ ଦେଇଛି ଗ୍ରାମ ପଞ୍ଚାୟତର ନାମ, ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଦେବେ। ଏଇଠି ଦେଖନ୍ତୁ ବ୍ଲକର ନାମ। ଏବେ ଆପଣଙ୍କ ବ୍ଲକ, ଆପଣ କେଉଁ ବ୍ଲକର ଅଟନ୍ତି, କେଉଁ ବ୍ଲକରେ ବିଲଙ୍ଗସ୍ କରନ୍ତି, ସେଇ ବ୍ଲକର ନାମ ଏଇଠି ଦେବେ। ଏଇଠି ବ୍ଲକର ନାମ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ସହରାଞ୍ଚଳ ପାଇଁ, ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ଗ୍ରାମାଞ୍ଚଳ ପାଇଁ ଏଇଟା ଫିଲ୍ଅପ୍ ହେଲା। ଏଇଟା ଯେଉଁମାନେ ସହରରେ ରହୁଛନ୍ତି, ଯେଉଁଟା ଅର୍ବାନ୍ ଏରିଆ, ସେମାନଙ୍କ ପାଇଁ ଏଇଟା ଫିଲ୍ଅପ୍ ହେବ। ତାପରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ ଏଇଠି ଦେବା। ଆପଣ ଯେଉଁଟା ଆଧାର ସିଡ଼ିଂ ବ୍ୟାଙ୍କ ଖାତା, ସେ ବ୍ୟାଙ୍କ କେଉଁ ବ୍ୟାଙ୍କରେ ରହିଛି ତା ନାମ ଦେବା। ଆମର ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବେ ଦେଖିବା ନେକ୍ସଟ ଆରପଟେ କ'ଣ ଅଛି। ଏବେ ଦେଖିବା ଭାଗ ଖ। ଭାଗ ଖରେ କ'ଣ ଦେଇଛି। ଭାଗ ଖକୁ ଆପଣ ଠିକ୍ ଭାବେ ପଢ଼ି ସେଠି ଟିକ୍ ଚିହ୍ନ ମାରନ୍ତୁ। ଦେଖ, ଆପଣ ଠିକ୍ ଭାବେ ପଢ଼ି ଠିକ୍ ଚିହ୍ନ ମାରନ୍ତୁ। ଦେଖନ୍ତୁ, ପ୍ରଥମେ ଦେଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ହଁ, ଓଡ଼ିଶାର ବାସିନ୍ଦା। 1 ଜୁଲାଇ ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ 60 ବର୍ଷରୁ କମ୍ ଅଟେ, ଠିକ୍ ଚିହ୍ନ। ମୁଁ କୌଣସି ରାଜ୍ୟ କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ମାସିକ ଏତିକି ଟଙ୍କା, ଠିକ୍ ଚିହ୍ନ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ନୁହନ୍ତି, ଠିକ୍ ଚିହ୍ନ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ଏଇଠି ଆମେ ଠିକ୍ ଚିହ୍ନ ଦେବା। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ସଂସ୍ଥା ଦ୍ୱାରା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ ଚୁକ୍ତିଭିତ୍ତିକ, ଏଇଟା ପଢ଼ିକି ଠିକ୍ ଭାବେ ଦେବେ, କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଆପଣ ଭାବିଚିନ୍ତି ଫର୍ମଟି ପୂରଣ କରନ୍ତୁ। ଯଦି ଅଛି, ଆପଣ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର ଚାରିଚକିଆ, ସେଟା ଚାରିଚକିଆ ମୋଟର ଯାନ, ଯେଉଁମାନଙ୍କର ବିଜନେସ୍ ନମ୍ବର ଅଛି ସେମାନଙ୍କର ଚଳିବ। ଯେଉଁମାନେ ପ୍ରାଇଭେଟ୍ ନମ୍ବର ନିଜ ପାଇଁ ଆଣିଛନ୍ତି, ସେମାନେ ଯଦି ଏଇ ଜାଗାରେ ଟିକ୍ ଚିହ୍ନ ଦେଉଛନ୍ତି, ତେବେ ଆପଣ ଯଦି ପରବର୍ତ୍ତୀ ସମୟରେ ଧରା ପଡ଼ିଲେ ଆପଣଙ୍କୁ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ମୋ ପରିବାର ବାର୍ଷିକ ଆୟ, ଆପଣଙ୍କ ପରିବାର ବାର୍ଷିକ ଆୟ କେତେ ନା 2,50,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏଠି ଦେଖନ୍ତୁ, ଏହାପରେ ଭାଗ ଖ, ଏଇ ଯାହା ଯାହା ଦେଇଛି ଏଗୁଡ଼ାକ ଆପଣ ପଢ଼ି ଏଇଠି ଆବେଦନକାରୀଙ୍କ ଦସ୍ତଖତ, ଏଇଠି ଆପଣଙ୍କର ସିଗ୍ନେଚର୍ ରହିବ, ଦସ୍ତଖତ ରହିବ। ଏଇଠି ଆପଣ ତାରିଖ, ଏଇଠି ଆପଣ ତାରିଖଟି ଦେବେ। ଏଇଭଳି ଭାବେ ଆପଣ ସମ୍ପୂର୍ଣ୍ଣ ଭାବେ ଫର୍ମଟି ପୂରଣ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।